ନମସ୍କାର। ଆଜି ସରସ୍ୱତୀ ପୂଜା, ରବିବାର। ପୁଣି ମୁଁ ୱିଦାଉଟ୍ ଅଏଲ୍ରେ ଆପଣମାନଙ୍କ ପାଇଁ ଆଣିଛି ଏସ୍ ଫ୍ୟାମିଲି ତରଫରୁ ୱିଦାଉଟ୍ ଅଏଲ୍ର ଡାଲମା ମୁଁ କରିବି ଆଜି। ଆପଣମାନେ ଦେଖନ୍ତୁ କେମିତି ଡାଲମା ହେଉଛି। ଆଉ ୱିଦାଉଟ୍ ଅଏଲ୍ ଡାଲମା ଆଉ ୱିଦାଉଟ୍ ଅଏଲ୍ ପିଠା ବି କରିବି, ଆପଣମାନେ ଦେଖନ୍ତୁ। ଗ୍ୟାସ୍ ଲଗେଇଦେଇ ଆମେ ପ୍ରେସର୍ ବସେଇଦେବା। ଯେହେତୁ ଆଜି ସରସ୍ୱତୀ ପୂଜା, ସରସ୍ୱତୀ ପୂଜାରେ ତ ପିଆଜ ରସୁଣ ହେରିକା କିଛି ପଡ଼ିବନି, ବିନା ତେଲରେ ବି ଆମେ ଡାଲମା କରିବା। ମୁଁ ଡାଲମା ପାଇଁ ନେଇଯାଇଛି ହରଡ଼ ଡାଲିଟି ନେଇଛି, ମୁଗ ନେଇଛି, ଅମୃତଭଣ୍ଡା, ଆଳୁ, କଖାରୁ ନେଇଛି। ଆଉ ଡାଲମା ଆମେ ପ୍ରେସର୍ ବସେଇ ଦେଇଛି। ଏବେ ଆମେ ଡାଲମା ଏବେ ଦେବା, ପ୍ରେସରରେ ଚଢ଼େଇବା। ଏବେ ଡାଲମା ଆମେ ପ୍ରେସରରେ ଦେବା। ସବୁ ପରିବା ପକେଇ ଦେଇକି ଡାଲି ପକେଇଦେବା, ପ୍ରେସର ବନ୍ଦ କରିବା।
ଡାଲିଟା କ'ଣ କରୁଛୁ, ଭାଜିଛୁ କହୁନୁ?
ଗୋଟେ ତେଜପତ୍ର, ଟମାଟୋ ଗୋଟେ ଦେଇଦେଇଛି। ଏବେ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ରଖିଛି, ମୁଁ ତା ଦେହରେ ଦେଇଦେଉଛି। ଲୁଣ ଦେଇଦେବା, ହଳଦୀ, ଲୁଣ ହଳଦୀ ଖାଲି ତ ଦେବା, ତେଲ ତ ପକେଇବାନି। ଆମେ ପ୍ରେସର ବନ୍ଦ କରିବା। 3ଟା ସିଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର ଡାଲମା 3ଟା ସିଟି ହେଇଗଲାଣି। ଆମେ ଗ୍ୟାସ୍ ବନ୍ଦ କରିଦେଇ ଡାଲମାଟା ଦେଖିବା, ଆମର ସିଝିଲା କି ନାହିଁ ଦେଖିବା। ଡାଲମା ଆମର ବଢ଼ିଆ ସେ ସିଝି ଯାଇଛି। ତାକୁ ଗୋଟେ ଜାଗାରେ କାଢ଼ି ଦେଇ ଛୁଙ୍କ ଦେବା। ମୁଁ ଏଇ ପ୍ରେସରରେ ହିଁ ଡାଲମାଟା ଛୁଙ୍କ କରିବି। ପ୍ରେସରଟା ଟିକେ ଭଲସେ ଗରମ ହେଇଯାଉ, ଆମେ ଡାଲମା ଏଇ ପ୍ରେସରରେ ହିଁ ଛୁଙ୍କ କରିବା। ଏବେ ଆମେ ପ୍ରେସର ଆମର ଭଲସେ ସେ ଗରମ ହେଇଗଲାଣି, ଆମେ ଡାଲମା ଛୁଙ୍କ କରିବା। ଦେଖନ୍ତୁ, ପ୍ରେସର ମୁଁ ଖାଲି ବସେଇଛି, ତେଲ ନାହିଁ ତା ଦେହରେ। ଲଙ୍କା ପକେଇଦେବା ଆଗ। ଲଙ୍କା ଟିକେ ଭାଜିଦେବା ଟିକେ ଭଲସେ। ଆପଣମାନେ ପ୍ରେସରରେ ଡାଲମା ଛୁଙ୍କ କରିପାରିବେ, ନଚେତ ହାଣ୍ଡିରେ ଡାଲମା ଛୁଙ୍କ କରିପାରିବେ। ହାଣ୍ଡିରେ ଛୁଙ୍କ କଲେ ଆହୁରି ବଢ଼ିଆ ସେ ବାସିବ। ଫୁଟଣ ଦୁଇଟା ଫୁଟେଇଦେବା। ଫୁଟଣ, ସୋରିଷ, ଜିରା, ଭଲସେ ଫୁଟିଗଲା। ଏବେ ଆମେ ଡାଲମା ଢାଳିବା ତା ଦେହରେ। ଦେଖନ୍ତୁ, ଆମର ଡାଲମା ହେଇଗଲା ବିନା ତେଲରେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ଟିକେ ଧନିଆ ପତ୍ର ଦେଇଦେବା। ଆମର ଡାଲମା ସରିଗଲା। ଏବେ ଆମେ ବିନା ତେଲରେ କରିବା ଚକୁଳି ପିଠା। ଚକୁଳି ପିଠା ପାଇଁ ମୁଁ ନେଇଛି ନନଷ୍ଟିକ୍ ତାୱା ନେଇଛି। ଦେଖନ୍ତୁ, ଆମେ ଏବେ ବିନା ତେଲରେ ଚକୁଳି ପିଠା କରିବା। ଆଜି ସରସ୍ୱତୀ ପୂଜା, ସେଥିଲାଗି ବିନା ତେଲ, ପିଆଜ ରସୁଣ ବିନା ଆମେ କରୁଛେ ୟାକୁ ସବୁ ଖାଇବା। ସେଥିପାଇଁ ବିନା ତେଲରେ ଚକୁଳି ପିଠା ବି କରିବା। ଦେଖନ୍ତୁ, ଚକୁଳି ପିଠା ପାଇଁ ଏବେ ଆମେ ତାୱା ବସେଇ ଦେଇଛୁ। ଟିକେ ପାଣି ପକାଇ ଦେଇକିରି, ନନଷ୍ଟିକ୍ ତାୱା, ତେଲ ଦେବାନି, ଚକୁଳି ପିଠା ଆମେ କରିବା। ଆମର ପିଠା ହେଇଗଲା।
ଉଠିଲା।
ଦେଖନ୍ତୁ, ଆମର ପିଠା ରେଡ଼ି ହେଇଗଲା। ଏଟା ଦେଖିବା ଦରକାର ନାହିଁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବିନା ତେଲରେ ତିଆରି ଚକୁଳି ପିଠା ଡାଲମା। ଆଜି ସରସ୍ୱତୀ ପୂଜା, ତେଣୁ ଚକୁଳି ପିଠା ଡାଲମା ବିନା ତେଲ ପିଆଜ ରସୁଣରେ ହେଇଛି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲ୍ ଏସ୍ ଫ୍ୟାମିଲିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you.